ଓମ୍ ଶାନ୍ତି। मेरा नाम ଶ୍ରୀହରି ଭାଇ। ମୁଁ ଏ ବିଦ୍ୟାଳୟର ଯୋଡ଼ିବା ଆଜି 42 ବର୍ଷ ହେଇଗଲା। 42 ବର୍ଷ ଭିତରେ ମୁଁ ଏ ବିଦ୍ୟାଳୟରେ ଗୋଟେ ପ୍ରଦର୍ଶନୀ ଦେଖିଥିଲି, ମୋତେ ଭଲ ଲାଗିଲା ଏବଂ ଦେଖିବା ପରେ ମୁଁ ଯେତେବେଳେ ଏ ବିଦ୍ୟାଳୟରେ ଚାଲିଲି, ସେତେବେଳେ ମୁଁ ଛୋଟ ଥିଲି, ମୋ ମା ବାପା ମନା କଲେ। ତାପରେ ଇଏ ଯେଉଁ ପୁରୁଷୋତ୍ତମ ମାସ ସମୟରେ କି ଇଏ ଚାଲୁ ହେଇଥିଲା, ବାପା ମା ମନା କଲା ପରେ ମୁଁ ଦୁସରା ବର୍ଷ ଯେଉଁ ପୁରୁଷୋତ୍ତମ ମାସ ଆସିଲା 78ରେ ମୁଁ ଚାଲୁ କନି ଯିବା। ଆଉ ଯେ ଘରେ ଗୀତା ପାଠଶାଳା ଖୋଲିଲା, ସେ ଘରେ ଚାରି ଗାଁର ଯିଏ ଭାଇ ଘରେ ଖୋଲିଲା, ସେ ଚାରି ଗାଁର ମୁଖ୍ୟ ଥିଲେ ଏବଂ ତାଙ୍କ ଭିତରେ ଅନେକ କିଛି ଗୁଣ ଥିଲା, ବିଶେଷ ଗୁଣ ଥିଲା। ତେଣୁ ମୋ ବାପା ଦେଖିଲେ କି ସେଠି ଗଲେ ସିଏ ଗୋଟେ ଭଲ ମଣିଷ ହେଇଯିବ। ତେଣୁ ମୁଁ ଯିବା ପରେ ସେ ମନା କଲେନି ଏବଂ ମନା ନ କରିବା ପରେ ମୋର ଯାଉଥାଏ। ଯିବା ପରେ ମୁଁ ଯେତେବେଳେ ବିଦ୍ୟାଳୟର ନିୟମ ଦେଖିଲି, ଛୋଟ ଥିନି, ନିୟମ ଦେଖିବା ପରେ ମୁଁ ଏତେ ପକ୍କା ଥିନି ଯେ ମୁଁ 3 ବର୍ଷ ଧରିକି ମୁଢ଼ି ମଧ୍ୟ ଖାଇଲି। ତାପରେ ଜଣେ ଗୀତା ପାଠଶାଳାର ମାତାଜୀ ମୋତେ କହିଲେ କି ଆମ ଘରେ ଆଉ, ଆମ ଘରେ ଖାଅ। ମୁଁ ସେ ରହୁଥାଏ और ଖାଉଥାଏ। ଏବଂ ଇଏ ବିଦ୍ୟାଳୟର ମାଉଣ୍ଟ ଆବୁ ଯେଉଁ ହେଡ଼କ୍ୱାର୍ଟର ଅଛି, ହେଡ଼କ୍ୱାର୍ଟରରେ ଆମର ଯେଉଁ ଜ୍ଞାନ ସରୋବର ବନେଇଲା, ସେତେବେଳେ ଆମର ଦାଦି ପ୍ରକାଶମଣି ସବୁ କୁମାରମାନଙ୍କୁ ସେବା ପାଇଁ ଡାକିଥିଲେ। ଆମେ ଏଠି ମାତେଶ୍ୱରୀ ଭବନରେ ରହୁଥାଏ ଏବଂ ଯାଉଥିଲେ ଜ୍ଞାନ ସରୋବର ସେବା ପାଇଁ। ଏବଂ ମୁଁ ଯେତେବେଳେ ଆମେ ସବୁ ମଧୁବନରେ ରହୁଥାଏ, ସେତେବେଳେ ଅମୃତବେଳା ମୋ ବାବାକୁ କହୁଥାଏ, ବାବା ମୋତେ 3 ବଜେ ଉଠେଇଦେବେ। ମୋତେ ଏକୁରେଟ୍ 3 ବଜେ ଘଣ୍ଟା ଘଣ୍ଟା 3 ଉପରେ ଏବଂ ମିନିଟ୍ ଘଣ୍ଟା 12 ଉପରେ ସେ ଉଠେଇ ଦେଉଥାନ୍ତି। ତେଣୁ ଉଠେଇ ଦେବା ପରେ ମୋ ବାବା ଉଠିଛନ୍ତି ଭାବିକି ବହୁତ ଖୁସି ହେଉଥାଏ ଏବଂ ମୋତେ ଏତେ ଖୁସି ହେଉଥାଏ ଯେ ମୋ ରୁଚି ମଧ୍ୟ ବଢ଼ିଗଲା। ଏବଂ ବଢ଼ିଯିବା ପରେ ମୁଁ ଆଜି ଡେଟ୍ରେ ମଧୁବନରେ ଆଜି ଡେଟ୍ରେ ମୁଁ 1:30 ବଜେ ରାତ୍ରିକୁ ମେଡ଼ିଟେସନ୍ ପାଇଁ ଉଠେ ଏବଂ ଉଠିବା ପରେ ମୁଁ ଟିକେ ଚାହା ବନାଏ। ତାପରେ ଶାନ୍ତିସ୍ତମ୍ଭ ପାଖକୁ ଆସେ ଏବଂ ଶାନ୍ତିସ୍ତମ୍ଭରେ ରହିବ ଯେତେବେଳେ ଆସେ, ଗୋଟେ ଅଗରବତୀ ଲଗେଇକି ବାବାକୁ କୁହେ, ବ୍ରହ୍ମା ବାବା ଯେମିତି ତପସ୍ୟା କରୁଥିଲେ, ମମ୍ମା ଯେମିତି ତପସ୍ୟା କରୁଥିଲେ, ଏଇଭଳିଆ ତପସ୍ୟା କରିବା ପାଇଁ ଚାହୁଁଛି। ଏଇ କଥା କହିବା ପରେ ଝକଝକ ଝକଝକ ଲାଇଟ୍ ଆସେ, ଯେମିତି ଜଣେ ଇଲେକ୍ଟ୍ରିକ୍ ୱେଲ୍ଡିଂ କରୁଛି ଏବଂ ବାହାରୁ ମଧ୍ୟ ସେ ଲାଇଟ୍ ଦେଖାଯାଉଛି, ସେଇଭଳିଆ ବାବାର ଯେଉଁ କାସ୍କେଟ୍ ଅଛି ଝକଝକ ଝକଝକ ଲାଇଟ୍ ଆସେ। ତାପରେ ମୁଁ ଯେତେବେଳେ ବାବା କମରାକୁ ଯାଏ, ସେଠି ଗୋଟେ ଅଗରବତୀ ଲଗାଏ ଏବଂ ବାବାକୁ କୁହେ, ବାବା ବ୍ରହ୍ମା ବାବା ଯେମିତି ତପସ୍ୟା କରୁଥିଲେ, ମମ୍ମା ଯେମିତି ତପସ୍ୟା କରୁଥିଲେ, ଏଇ ପ୍ରକାର ମୁଁ ତପସ୍ୟା କରିବା ପାଇଁ ଚାହୁଁଛି। ମୁଁ ବିଶେଷ ଅନୁଭବ କରିବା ପାଇଁ ଚାହୁଁଛି। ମଧୁବନର और ଇଷ୍ଟର୍ଣ୍ଣ ଜୋନ୍ର ମୁଁ ଇଜ୍ଜତ ରଖିବା ପାଇଁ ଚାହୁଁଛି ଏବଂ ମୁଁ ୟାଦ କି ସବଜେକ୍ଟର ମୁଁ ଟିଚର ବନିବା ପାଇଁ ଚାହୁଁଛି। ଏଇ କଥା କହିବା ପରେ ସେତେବେଳେ ବାବା ଆସିଯାଆନ୍ତି। ଯେଉଁ ବାବା ଆସିଯାଆନ୍ତି, ଯେମିତି ଆମେ ସୁରଜ ଭାଇର କ୍ଲାସ୍ଟା ଶୁଣୁଛେ, ଆପଣ କ'ଣ ପର୍ଦ୍ଦା ଉପରେ ଦେଖୁଛନ୍ତି ନା? ତେଣୁ ଯେତେବେଳେ ବାବା ମୁରଲି ଚଲାଉଛନ୍ତି, ଆମେ ପର୍ଦ୍ଦା ଉପରେ ଘରେ ବସିକି ଦେଖୁଛେ ନା? ସେଇଭଳିଆ ବାବା ଯେତେବେଳେ ଆସନ୍ତି, ବାବା କମରରେ ବାବାଙ୍କୁ ଧରତି ସାଥିରେ ବସାଣିଆ ହେଇଛି। ଆଉ ଯେଉଁ ବାବାଙ୍କର ଏପଟକୁ ଦେଖନ୍ତୁ, ଉପରେ ଦେଖନ୍ତୁ, ସେ ଦୁସରା ପଟକୁ ଦେଖନ୍ତୁ, ଯେଉଁ ଗେପ୍ ଜାଗା ଅଛି ସେଟା ପର୍ଦ୍ଦାର କାମ କରୁଛି। ଯେମିତି ଆପଣ ସଫେଦି କରୁଛନ୍ତି, ପର୍ଦ୍ଦା ଉପରେ ଦେଖୁଛନ୍ତି, ଏ ପର୍ଦ୍ଦାର କାମ କରୁଛି। ତେଣୁ ଯେ ଜାଗାରେ ମୋର ଚେହେରାଟା ମାନେ ମୁହଁଟା ମୁଖମଣ୍ଡଳଟା ଯେ ପଟକୁ ଥାଏ, ସେଇପଟରେ ସେ ଦେଖା ଦିଅନ୍ତି। ତେଣୁ ମୁଁ ଯଦି ଘଣ୍ଟେ ବାବା ସାଥିରେ କଥାବାର୍ତ୍ତା କହୁଛି, 15 ମିନିଟ୍ ବାବା ସାଥିରେ କଥାବାର୍ତ୍ତା କହୁଛି, ଗୋଟେ ଘଣ୍ଟା 2ଟାରୁ 3ଟା ପର୍ଯ୍ୟନ୍ତ, ସେ ଘଣ୍ଟେ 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 ଯେମିତି ବାବା ସେଠି ଅଛନ୍ତି। ଏବଂ ଏଇଥିପାଇଁ କହୁଛି ନା, ମଝିରେ ମଝିରେ ବାବାର ଚେହେରା ଦେଖାନ୍ତି ଏବଂ ସେ ଚେହେରା ଦେଖେ। ଏବଂ ମୁଁ ଯେତେବେଳେ ଉଠେ, ଗୋଟେ ଘଣ୍ଟା ଯୋଗ କରିବା ପରେ ମୁଁ ଯେତେବେଳେ ଉଠେ, ସେତେବେଳେ ବାବାକୁ କହେ, ବାବା, ଆଉ ଅଳ୍ପ ସମୟ ରହିଗଲା, ମୁଁ କିଛି ବିଶେଷ ଅନୁଭବ କରିବା ପାଇଁ ଚାହୁଁଛି, ବିଶେଷ ବିଶେଷ ଅନୁଭବ କରିବା ପାଇଁ ମୁଁ ଚାହୁଁଛି। ସେଇ ସମୟରେ ବି ବାବା ଗୋଟେ ସିଗ୍ନାଲ ଦିଅନ୍ତି। ସିଗ୍ନାଲ ଏଇଭଳିଆ ଦିଅନ୍ତି। ଥରେ ପ୍ରକାଶମଣି ଆମ ମଧୁବନ ଭାଇ ଭଉଣୀମାନଙ୍କର କ୍ଲାସ୍ କରିବା ସମୟରେ ଯେତେବେଳେ ଦାଦିକୁ ମଧୁବନରେ କିଛି କରିବା ପାଇଁ ସଂକଳ୍ପ ଉଠେ, ସେତେବେଳେ ସନ୍ଦେଶକୁ ବର୍ତ୍ତମାନକୁ ପଠାନ୍ତି ଏବଂ ପଠିବା ସମୟରେ ଦାଦିକୁ ଯିଏ ସଂକଳ୍ପ ଉଠିଲା, ଯଦି ବାବାଙ୍କୁ ସେ ସଂକଳ୍ପ ପସନ୍ଦ, ତାହେଲେ ବାବା ତାଙ୍କୁ ଗ୍ରୀନ୍ ଝଣ୍ଡା ଦେଖାନ୍ତି। ଯଦି ବାବାଙ୍କୁ ପସନ୍ଦ ନାହିଁ, ତାହେଲେ ଲାଲ ଝଣ୍ଡା ଦେଖାନ୍ତି। ଏବଂ ମୁଁ ଯେତେବେଳେ କୁହେ, ବାବା, मेरे को थोड़े ସମୟ, ଅଳ୍ପ ସମୟ ରହିଗଲା, ମୁଁ କିଛି ବିଶେଷ ଅନୁଭବ କରିବା ପାଇଁ ଚାହୁଁଛି, ସେତେବେଳେ ମଧ୍ୟ ବାବା ପାଖରୁ ଗ୍ରୀନ୍ ଲାଇଟ୍ ଦେଖାଦିଏ। ଗ୍ରୀନ୍ ଲାଇଟ୍ ଦେଖିବା ପରେ ମୁଁ ମେଡ଼ିଟେସନ୍ରୁ ଉଠେ। ଉଠିବା ପରେ ମୁଁ ଫ୍ରେଶ୍ ହେଇକି ଫେର ମେଡ଼ିଟେସନ୍ ହଲ୍କୁ ଯାଏ। ମେଡ଼ିଟେସନ୍ ହଲ୍ରେ ଖିଡ଼ିକି ଖୋଲିକି ଲାଲ ଲାଇଟ୍ ଜଳିକି ମୁଁ ବସେ ଏବଂ ବସିବା ପରେ ବାବାକୁ ୟାଦ କରେ। और ବାବାକୁ ୟାଦ କରିବା ସମୟରେ ଏତେ ମୋର ମନର ଏକାଗ୍ରତା ହେଇଯାଏ, ଏକଦମ ମନ ଯେମିତି ଲଗନରେ ମଗନ ହେଇଯାଏ। ଏବଂ ଯୋଗ କରିବା ସମୟରେ ଯେମିତି ପ୍ରେମର ଉଠି, ଯେତେବେଳେ ମୁଁ ଗୋଟେ ଘଣ୍ଟା ମାନେ 12 ମାନେ 3:20ରୁ 4:20 ପର୍ଯ୍ୟନ୍ତ ସେ ଯୋଗ କରେ। ଯୋଗ କରିବା ସମୟରେ ମୋର ମନର ଏକାଗ୍ରତା ଏତେ ଥାଏ ଏବଂ ବାବା ସାଥିରେ ଏତେ ଯେମିତି କନେକ୍ଟ ହେଇଥାଏ, ଯେତେବେଳେ ମୁଁ ଉଠେ ଯେମିତି ଆଖିରୁ ପ୍ରେମର ଅଶ୍ରୁ ବହେ ଏବଂ ମନ ଯେମିତି ଅତୀନ୍ଦ୍ର ସୁଖର ଅନୁଭବ କରେ ଏବଂ ଶରୀର ଭିତରେ ଯେମିତି ଶକ୍ତି ମଚମଚ କରେ, ମୁଁ ସେଇ ଅବସ୍ଥାରେ ଉଠେ। ଏବଂ ତାପରେ ମୁଁ ଯାଇକି ସ୍ନାନ କରିକି 5 ବଜେ ଫେର ଶାନ୍ତିସ୍ତମ୍ଭ ପାଖକୁ ଆସେ ଏବଂ ବାବାକୁ କହେ, ବାବା, ବ୍ରହ୍ମା ବାବା ଯେମିତି ତପସ୍ୟା, ବ୍ରହ୍ମା ବାବାକୁ କହେ, ଶିବ ବାବାକୁ କହେ, ବାବା आओ, हम दोनों मिलके सेवा करेंगे। ऐसे ऐसे କହିବା ପରେ ଯେମିତି ବାବା ପାଖରୁ ଝକ ଝକ ଲାଇଟ୍ ଆସେ। ସେ ଲାଇଟ୍ ଆସିବା ପରେ ମୋ ମନ ଏକଦମ ଖୁସି ହେଇଯାଏ, ଶରୀର ଭିତରେ ଗୋଟେ ଶକ୍ତି ସଞ୍ଚାର ହେଇଯାଏ ଏବଂ ସେ ସେବା ସକାଳୁ 5ଟା ପାଖରୁ 7ଟା ପର୍ଯ୍ୟନ୍ତ ସେ ସେବା 2 ଘଣ୍ଟା ମୁଁ କରେ। ଏବଂ 2 ଘଣ୍ଟା କରିବା ସମୟରେ ମୁଁ କେତେ କେତେବେଳେ ଶାନ୍ତିସ୍ତମ୍ଭକୁ ଦେଖିଛି ଯେ ଶାନ୍ତିସ୍ତମ୍ଭ ହେଉଛି ପୁରା ଲାଇଟ୍ ଏବଂ ବାବାଙ୍କର ଯେଉଁ କାସ୍କେଟ୍ ସେ ହେଉଛି ସଫେଦ। ଏବଂ ଦେଖିବା ପରେ ମୁଁ ଯେତେବେଳେ ଆଗକୁ ଚାଲେ, ସେତେବେଳେ ଗୋଟେ ପାଦ ଆଗକୁ ରଖିଛି, ଯେମିତି ଗୋଟେ ଶାନ୍ତିସ୍ତମ୍ଭ ତିଆରି ହେଇକି ମୋ ସାମ୍ନାରେ ଖଡ଼ା ହେଇଗଲା ଏବଂ ଦୁସରା ପାଦ ରଖିଛି, ଯେମିତି ଦୁସରା ଶାନ୍ତିସ୍ତମ୍ଭ ଖଡ଼ା ହେଇଗଲା। ତିସରା ପାଦ ରଖିଛି, ତିସରା ଶାନ୍ତିସ୍ତମ୍ଭ ଖଡ଼ା ହେଇଗଲା। ମୁଁ ଯେରକମ ଆଗକୁ ଯାଇଛି, ବାବାର ଶାନ୍ତିସ୍ତମ୍ଭ ଲାଇଟ୍ ଏବଂ କାସ୍କେଟ୍ର ସଫେଦ ଦେଖାଯାଏ। ଦେଖି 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 ମୁଁ ଆଗକୁ ଯାଏ ଏବଂ ଯେତେବେଳେ ଶାନ୍ତିସ୍ତମ୍ଭ ପାଖରେ ମୁଁ ଆସେ, ଯେ ସମୟ ମୋତେ ଫିକ୍ସ ଅଛି, ସେଇ ଏକୁରେଟ୍ ସମୟରେ ଆସେ। କେତେ ବର୍ଷା ହଉ, କେତେ ଥଣ୍ଡା ହଉ, କିଏ ପ୍ରକାର ମୌସମରେ ମୁଁ ମୌସମକୁ ଦେଖେନି, ବାବାଙ୍କର ସେବା ମୁଁ ଆସିଯାଏ। କେତେବେଳେ କେତେବେଳେ 24 ଘଣ୍ଟା ବାରିଶ ହେଉଛି, ସେ ବାରିଶ ସମୟରେ ଶାନ୍ତିସ୍ତମ୍ଭ କରିବା ପାଇଁ ମାନେ କରିହେବନି। ଶାନ୍ତିସ୍ତମ୍ଭ ଭିତରେ ପାଣି ମଧ୍ୟ ଥାଏ, ଅଧ ଫୁଟ ପାଣି ଥାଏ। ତେଣୁ ମୁଁ ଆଜି 2-3 ବର୍ଷ ହେଲା ଦେଖୁଛି, ମୁଁ ଯେତେବେଳେ ଶାନ୍ତିସ୍ତମ୍ଭ ପାଖକୁ ଆସେ, ଯେମିତି ବାରିଶ ବନ୍ଦ ହେଇଯାଉଛି ଏବଂ ଶାନ୍ତିସ୍ତମ୍ଭ ସଫାଇ ପୁରା ହେଇଯାଉଛି। ପୁରା ହେବା ପରେ ଫେର ବାରିଶ ଚାଲୁ ହେଇଯାଉଛି। ଆଉ କେତେବେଳେ କେତେବେଳେ ତୁଫାନି ହାବା ଚାଲେ, ଶାନ୍ତିସ୍ତମ୍ଭର ଚାରିପଟେ ଗଛ ଅଛି, ଗଛରୁ ପତ୍ର ଗୁଡ଼ା ପଡ଼େ। ପତ୍ର ଗୁଡ଼ା ଯେମିତି ଏପଟକୁ ସେପଟକୁ ଏପଟକୁ ସେପଟକୁ, ଆଉ କୌଣସି ପ୍ରକାର ତାକୁ ଝାଡ଼ୁ ଲଗେଇବାର ପ୍ରଶ୍ନ ଉଠେନି। ସେତେବେଳେ ମୁଁ ବାବାକୁ କୁହେ, ବାବା, ପ୍ରକୃତି ତ आपसे, ପ୍ରକୃତି ତ आपको କହିକି ଯେ କାମ କରେ ନା, ତେଣୁ ଏଇଠି ଯଦି ପ୍ରକୃତି ଏଇଭଳିଆ କିଚଡ଼ା ଗୁଡ଼ା ସବୁ ଏପଟ ସେପଟ ହେବ, ତାହେଲେ ଶାନ୍ତିସ୍ତମ୍ଭ ସଫାଇ କରିବାର କି ସବାଲ ରହୁନା। ତେଣୁ ବାବା, ଆପଣ କୁହନ୍ତୁ ନା ପ୍ରକୃତିକୁ। ତ ସେ କହିବା ପରେ କି ମୁଁ ଯେମିତି ବାବାକୁ ଆହୁରି ଲଗନରେ, ଯେମିତି ଯେତେ ତୁଫାନ ହାବା ଜୋର ଆସେ, ସେତେ ଆହୁରି ଜିଗିରିରେ ମୁଁ ବାବାକୁ ୟାଦ କରେ। ୟାଦ କରିବା ପରେ କ'ଣ ହୁଏ ନା, ପଛରୁ ଯେମିତି ହାବା ଜୋରରେ ଆସେ ଏବଂ ଆଗକୁ ଯେମିତି ପତ୍ର ଗୁଡ଼ାକୁ ଏକଠା କରିଦିଏ, ଶାନ୍ତିସ୍ତମ୍ଭ ସଫାଇ ହେଇଯାଏ। ଏବଂ ମୁଁ କେତେବେଳେ ବାବାକୁ ଶାନ୍ତିସ୍ତମ୍ଭ ପରେ ଏଇ ବର୍ଷ ମୁଁ ଶାନ୍ତିସ୍ତମ୍ଭ ଉପରେ ଚଢ଼ିଥାଏ। ସେଦିନ ପେଣ୍ଟ ହେବାର ଥିଲା, ବାହାର ଲୋକ ଆସିବାର ଥିଲା। ତେଣୁ ପେଣ୍ଟ ସମୟରେ ମୁଁ ପ୍ଲାଷ୍ଟିକଟା ଢାଙ୍କିଥାଏ। ଢାଙ୍କିବା ସମୟରେ ମୁଁ ଯିଏ ଟେବୁଲ ଉପରେ ଠିଆ ହୁଏ, ପ୍ରତ୍ୟେକ ଦିନ ଶାନ୍ତିସ୍ତମ୍ଭ ସଫା କରେ, ସେଇ ଶାନ୍ତିସ୍ତମ୍ଭରେ ଟେବୁଲ ଯିଏ ବାବାଙ୍କର କାସ୍କେଟ୍ ଅଛି, ମଧ୍ୟରେ ଯେଉଁ ଗୋଟେ ଛୋଟ ଲାଇଟ୍ ଅଛି, ସେ ଲାଇଟ୍ ପର୍ଯ୍ୟନ୍ତ ମୋର ମଥାଟା ରୁହେ। ତେଣୁ ମଥାଟା ରହିଲା ମାନେ ମୁଁ ଯାଇକି ଉପରଟାରୁ ମୁଁ ମାନେ ଆମର ହାତଟାକୁ ମୁଁ ବୁଲେଇ ପାରେ।
ତେଣୁ ସେଇ ଯେଉଁ ପ୍ଲାଷ୍ଟିକଟା ମୁଁ ପଛକୁ ଟାଣୁଥିଲି, ମୋ ଆଡ଼କୁ ଟାଣୁଥିଲି, ଟାଣିବା ପରେ ମୁଁ ଦେଖିନି ଯେ ଆମର ମୋ ପାଦରୁ ପାଦଟା କେତେବେଳେ ସେ ଟେବୁଲ ଉପରୁ ଖସିଗଲା ମୁଁ ଜାଣେନି, ଆଉ କେତେବେଳେ ସେ ପ୍ଲାଷ୍ଟିକଟା ମୋ ହାତରୁ ଖସିଗଲା ମୁଁ ଜାଣେନି। ଆଉ ମୋତେ ମୁଁ ଯଦି ଜାଣିପାରିଥାନ୍ତି ଏଇ ଜିନିଷ ହେଇଥାନ୍ତା, ତାହେଲେ ଶାନ୍ତିସ୍ତମ୍ଭ ଦେଖନ୍ତୁ, ତାପରେ ଯେଉଁ ଚେନ୍ ଲଗାଇଛି ତା ସେ ଗୁଜ ଗୁଜ ସବୁ ଅଛି, ମଝିରେ ମଧ୍ୟ ଗୁଜ ଗୁଜ ଅଛି। ତାହେଲେ ମୁଁ ଯଦି ଜାଣିପାରିଥାନ୍ତି ହୁଏତ ହାର୍ଟ ଫେଲ୍ ବି ହେଇପାରିଥାନ୍ତା, କି ଆଉ ସେ ଗୋଜ ଉପରେ ଯଦି ପଡ଼ିଥାନ୍ତି ତାହେଲେ ହାଡ଼ ଗୋଡ଼ ସବୁ ଖଣ୍ଡ ଖଣ୍ଡ ହେଇଯାଇଥାନ୍ତା। କିନ୍ତୁ ଏଇ ସିନ୍ ହେବା ଆଗରୁ ବାବା ମୋ ଆଖିଟାକୁ ବନ୍ଦ କରିଦେଲେ। ଆଖି ବନ୍ଦ କରିବା ପରେ ମୁଁ ସେ ଦୃଶ୍ୟ ଦେଖି ବି ପାରିନି ନାହିଁ, ଆଉ ସେ ଦୃଶ୍ୟକୁ ମୋର କିଛି ରିଆକ୍ସନ୍ ମଧ୍ୟ ହେଲାନି। ଏବଂ ତାପରେ ଜଣେ ଆଦି ଭାଇ ବି ଦେଖିନେଲେ, ଯେମିତି ଦୌଡ଼ିକି ଆସିଲେ, ମୋତେ ଜଣେ ଡକ୍ଟର ବି ଦୌଡ଼ିକି ଆସିଲେ ଏବଂ କହିଲେ କିଛି ଭାଇ ହେଇଛି କି? ମୁଁ କହିଲି ନା ଭାଇ କିଛି ହେଇନି। ତ ଏଇଭଳିଆ ଶାନ୍ତିସ୍ତମ୍ଭ ସଫାଇ କରିବା ସମୟରେ ଇଏ ସିନ୍ ବି ହେଇଥିଲା, ଆଉ ବାବା ମୋତେ ଦେଖିବା ପାଇଁ ଦେଲେନି। ତାପରେ ମୁଁ ଯେତେବେଳେ ଶାନ୍ତିସ୍ତମ୍ଭ ପାଖକୁ ଆସେ, ଦିନେ ମୁଁ ବାହାରେ ଝାଡ଼ୁ ଲଗାଉଥାଏ, ଜଣେ ବମ୍ବେର ଭଉଣୀ ଥିଲେ, ଯେଉଁ ସିନ୍ଧି ଗ୍ରୁପ୍ ଲାଷ୍ଟରେ ଭଟ୍ଟି ପାଇଁ ଆସନ୍ତି। ସେଇ ଭଟ୍ଟି କରିବା ସମୟରେ ଜଣେ ଭଉଣୀ ସିନ୍ଧି ଗ୍ରୁପ୍ ଥାଆନ୍ତି, ବଡ଼ ଭଉଣୀ ଥାଆନ୍ତି, ଇନ୍ଦ୍ରପ୍ରସ୍ଥରେ ରୋକିଥାନ୍ତି। ଏବଂ ସେ ଆସିକି ମୁଁ ବାହାରେ ଯେଉଁ ଝାଡ଼ୁ ଲଗାଉଥାଏ ମୋତେ କହିଲେ, ଭାଇ ଆପଣ ଜାଣିଛନ୍ତି କି ଆପଣ ଯେଉଁ ଝାଡ଼ୁ ଲଗାନ୍ତି ମଧୁବନରେ ତାର ଆବାଜ ଯିଏକି ବମ୍ବେରେ ଶୁଣାଇ ପଡ଼େ। ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ମୁଁ ଏଠି ଝାଡ଼ୁ ଲଗାଉଛି, ବମ୍ବେର ଝାଡ଼ୁର ଆବାଜ ଶୁଣାଯାଉଛି। ଯେମିତି ମୁଁ ଠିଆ ହେଇକି ତାଙ୍କ ମାନେ ତାଙ୍କ ଚେହେରା ଆଡ଼କୁ ନଜର ପକାଇବା ପରେ ଦେଖାଗଲା କି ଏତିକି ଶବ୍ଦରେ ଯେମିତି ତାଙ୍କ ଆଖିରୁ ପାଣି ଆସୁଛି। ତେଣୁ ପାଣି ଆସିବା ପରେ ମୋତେ ଲାଗିଲା କି ଇଏ ଯାହା କହୁଛନ୍ତି ପ୍ରାୟ ସତ୍ୟ। ତାପରେ ମୁଁ ଗୋଟେ କଥା ମୋ ମନ ଭିତରେ ଯେତେବେଳେ ଟିକେ ଡାଉଟ୍ ହେଲା, ମନ ଭିତରେ ଗୋଟେ ପ୍ରଶ୍ନ ଆସିଗଲା କି ଏ ଯେଉଁ ବାବା କହୁଛନ୍ତି ମଧୁବନରେ ଗୋଟେ ଯଦି ଛୁଞ୍ଚି ପଡ଼ିଯାଏ କାହା ହାତରୁ, ତାର ଆବାଜଟା ସାରା ୱାର୍ଲଡରେ ଯାଏ। ଏବେ ଆମେ 2-3 ମାସ ଆଗରୁ ଗୋଟେ ମୁରଲୀ ଶୁଣିଥିଲେ, ବାବା କହୁଛନ୍ତି ଯେଉଁ ଗୁମ୍ବଜ ଅଛି, ଦୁନିଆର ଯେଉଁ ଗୁମ୍ବଜ ଅଛି, ସେ ଗୁମ୍ବଜର ଆବାଜଟା ଗୁମ୍ବଜ ଭିତରେ ଘୁରି ବୁଲେ, କିନ୍ତୁ ମଧୁବନରେ ଯଦି କିଛି ଆବାଜ ହୁଏ ତାର ଯେଉଁ ପ୍ରଭାବଟା, ତାର ଯେଉଁ ତରଙ୍ଗଟା ସାରା ବିଶ୍ୱ ତ କୋଣେ କୋଣେ ପହଞ୍ଚିଯାଏ। ତେଣୁ ଇଏ ମଧ୍ୟ ମୁଁ ଜାଣି ଶୁଣିଥିଲି। ତେଣୁ ଇଏ ଦୁ କଥାରୁ ମୋତେ ମାନେ ସେ ଭଉଣୀ ଯେ କଥା କହୁଛନ୍ତି ଯେ ମଧୁବନର ଆବାଜ, ମାଉଣ୍ଟ ଆବୁରେ ଯେଉଁ ମଧୁବନ ଅଛି, ମଧୁବନର ଯେଉଁ ଆବାଜ, ଶାନ୍ତିସ୍ତମ୍ଭ ପାଖରେ ଯେଉଁ ଆବାଜ, ସେ ଜରୁର ମାନେ ଯେଉଁ କହୁଛନ୍ତି ବମ୍ବେରେ ଶୁଣାଇ ପଡ଼େ। ଏଇ ଦୁଇଟା କଥାରୁ ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ହେଲା କି ଶୁଣାଯାଉଛି। ତେଣୁ ଆଉ ଗୋଟେ କଥା ହେଉଛି କି ଯେମିତି ବାବା କହୁଛନ୍ତି କି ଯଦି ମଧୁବନରେ ଆବାଜ ଯେଉଁ ହେଉଛି, ତାର ଯେଉଁ ତରଙ୍ଗଟା ସବୁଆଡ଼କୁ ଯାଉଛି, ଏଇଟା ସତ କଥା, ମୁଁ ଏଇଟା ଅନୁଭବ କନି। ଆଉ କେଇ ସମୟରେ ମୁଁ ଦେଖିଛି ଯେମିତି ମୁଁ ଝାଡ଼ୁ ଲଗେଇବା ସମୟରେ ଦିନେ ମୋ ମନ ଭିତରେ ସଂକଳ୍ପ ଆସିଲା କି ମୁଁ ଯେଉଁ ଝାଡ଼ୁ ଲଗାଉଛି ମଧୁବନରେ, ବାବା କହୁଛି ଏହାର ସଂସ୍କାରଟା ଭକ୍ତି ମାର୍ଗରେ ଚାଲେ, ତେଣୁ କ'ଣ ଭକ୍ତି ମାର୍ଗରେ ମୋତେ ଝାଡ଼ୁ ଲଗେଇବା ପାଇଁ ପଡ଼ିବ? ତେଣୁ ସେତେବେଳେ ବାବା ମୋ ହାତ ଭିତରେ ଗୋଟେ ହାତରେ ଝାଡ଼ୁ ଅଛି, ଗୋଟେ ସେକେଣ୍ଡରେ ମୁଁ ଯେମିତି ଅଶରୀର ହେଇଗଲି। ଅଶରୀର ହେବା ପରେ ବାବା କହିଲେ, ହଁ आपको झाड़ू लगाना पड़ेगा, आपकी झाड़ू के बिना रथचक्र चलेगा नहीं। ଏଇ କଥା ବାବା କହିଥିଲେ। ଏବଂ ତାପରେ ମୁଁ ଦିନେ ବାବାକୁ ବାବା ରୂପରେ ମେଡ଼ିଟେସନ୍ ହଲ୍ରେ ୟାଦ କରୁଥିନି ଏବଂ ୟାଦ କରିବା ସମୟରେ କ'ଣ ହେଲା, ମୁଁ ଯାଇକି ବତନକୁ ଚାଲିଗଲି। और ବତନକୁ ଯିବା ପରେ ଇଏ ସ୍ଥୂଳ ନେତ୍ର ବନ୍ଦ ଥିଲା, ତିସରା ନେତ୍ର ଦ୍ୱାରା ମୁଁ ଦେଖୁଥାଏ କି ଚାରୁ ତରଫ ଏକଦମ ବିଜୁଳି ବିଜୁଳି ମାରୁଛି। ତେଣୁ ବାବା କହିନି, ବାବା ଇଏ ଯେଉଁ ବିଜୁଳି ମାରୁଛି ମୋତେ କିଛି ବୁଝି ଆସୁନି। ତାପରେ ଦେଖିନି ଯେ ବ୍ରହ୍ମା ବାବା ଯେମିତି ଦେଖାଗଲା, ଯେମିତି ବାବା କମରାରେ ମଧୁବନରେ ବସୁଛନ୍ତି ସେଇଭଳିଆ ଦେଖାଗଲା। ଓଁ ଶାନ୍ତି।